ଏବେ ଆଲୋଚନା କରିବା ଯେ ଆପଣମାନେ ପଞ୍ଚାୟତରୁ କୋଉ କୋଉ ସୂଚନା ପାଇପାରିବେ ବା କୋଉ କୋଉ ସୂଚନା ଆପଣ ଆରଟିଆଇ ବଳରେ ବା ସୂଚନା ଅଧିକାର ଆଇନ ବଳରେ ମାଗିପାରିବେ। ପ୍ରଥମତଃ ହେଉଛି, ପଞ୍ଚାୟତ ତା ତରଫରୁ ଅନେକ କିଛି ରେକର୍ଡକୁ ସେ ଲୋକମାନଙ୍କ ପାଇଁ ଖୋଲା ରଖିବ ବା ଲୋକମାନେ ଗଲେ ତାକୁ ଦେଖିପାରିବେ। ଆଉ କିଛି ରେକର୍ଡ ଯଦି ଆପଣଙ୍କୁ ପଞ୍ଚାୟତ ଦେଖାଉନାହିଁ ବା ଦେଉନାହିଁ ଦେଖିବା ପାଇଁ, ତେବେ ଆପଣ ସୂଚନା ଅଧିକାର ଆଇନ ବା ଆରଟିଆଇ ବଳରେ ମାଗିପାରିବେ। ଏବେ ପ୍ରଥମ କଥା ହେଉଛି ଯେ ପଞ୍ଚାୟତ ତା ତରଫରୁ କଣ କଣ ଶୋ କରିବ ବା ଲୋକମାନଙ୍କ ଅବଗତି ମାନେ ରଖିପାରିବ। ପ୍ରଥମ ହେଲା ଯେ ପଞ୍ଚାୟତରେ ଯୋଉ କର୍ମଚାରୀ କାମ କରୁଛନ୍ତି, ପିଓ ହୁଅନ୍ତୁ, ଏଡିଓ ହୁଅନ୍ତୁ, ସେ କୋଉ ଦିନ ପଞ୍ଚାୟତକୁ ଆସିବେ, କୋଉ କୋଉ ବିଭାଗ ପାଇଁ ସେମାନେ ଉତ୍ତରଦାୟୀ, ୱିଥ୍ ତାଙ୍କର ଫୋନ ନମ୍ବର, ତାଙ୍କର ଯୋଉ କଣ୍ଟାକ୍ଟ ନମ୍ବର ଅଛି, ସିଏ ନୋଟିସ ବୋର୍ଡ ରହିବ, ଲୋକମାନେ ତାକୁ ଜାଣିବେ, ଆକୁ ଲୁଚା ଯାଇପାରିବ ନାହିଁ। ଦ୍ୱିତୀୟ କଥା, ଏମିତି କିଛି ରେକର୍ଡ ଅଛି, ଯେମିତି ଆପଣ ଅଭିଯୋଗ ରେଜିଷ୍ଟର କହିପାରନ୍ତି, କିଛି ପଲ୍ଲୀ ସଭା ରେକର୍ଡ ହଉ ବା ଗ୍ରାମ ସଭା ରେକର୍ଡ ହଉ କିମ୍ବା ମହାତ୍ମା ଗାନ୍ଧୀ ନରେଗା ଯୋଜନା ଅନେକ ରେକର୍ଡ ଅଛି, କାର୍ଯ୍ୟ ରେଜିଷ୍ଟର ହେଇପାରେ ବା ଲୋକମାନଙ୍କୁ ଯୋଉ କାମ ଦିଆଯାଉଛି, ଆସେଟ ରେଜିଷ୍ଟର ହଉଛି, ସେ ସବୁ ରେଜିଷ୍ଟରକୁ ଲୋକମାନଙ୍କ ଜାଣିବା ପାଇଁ ପଞ୍ଚାୟତ ତା ତରଫରୁ ଲୋକଙ୍କୁ ଦେଖେଇବ। ଇଏ ହଉଛି ଆଇନ ବା ନିୟମ। ଯଦି ପଞ୍ଚାୟତ ତା ତରଫରୁ ଏସବୁ ରେକର୍ଡକୁ ଦେଖାଉ ନାହିଁ, ତେବେ ଆପଣ ସୂଚନା ଅଧିକାର ଆଇନ ବଳରେ ଏସବୁ ଜିନିଷକୁ ମାଗିପାରିବେ, ଆରଟିଆଇ ବଳରେ ମାଗିପାରିବେ। ଏବେ ଆମେ ଆସିବା ଯେ ଆରଟିଆଇ ବଳରେ ଆପଣ କଣ ମାଗିପାରିବେ, କେମିତି ମାଗିବେ, ଏ ବିଷୟରେ ଆଲୋଚନା କରିବା। ଆରଟିଆଇ ମାଧ୍ୟମରେ କୌଣସି ଗୋଟିଏ ବିଷୟର ଯେତେ ପ୍ରକାର ସୂଚନା ଦରକାର, କୌଣସି ଗୋଟିଏ ବିଷୟର ଯେତେ ପ୍ରକାର ସୂଚନା ଦରକାର, ଆପଣ ଗୋଟିଏ ଫର୍ମରେ ମାଗିପାରିବେ। ଯେତେ ବର୍ଷର ରେକର୍ଡ ହଉ, ଯେତେ ଦିନର ସୂଚନା ହଉ, ଗୋଟିଏ କାମ ପାଇଁ ଯେତେ ପ୍ରକାର ସୂଚନା ଆପଣ ଚାହୁଁଛନ୍ତି ମାଗିପାରିବେ। ଆଉ ଗୋଟେ କାମ ପାଇଁ ଆଉ ଥରେ ମାଗିବେ, ଆଉ ଗୋଟେ କାମ ପାଇଁ ଆଉ ଥରେ ମାଗିବେ। ତେଣୁ ଯେତେ ସୂଚନା ଆପଣ ଦରକାର, ସେଇ ଗୋଟିଏ ନିର୍ଦ୍ଦିଷ୍ଟ ସୂଚନା ପାଇଁ ଆପଣ ଯେତେ ପ୍ରକାର ତଥ୍ୟ ଚାହୁଁଛନ୍ତି, ତାକୁ ଆପଣ ଗୋଟିଏ ଫର୍ମରେ ମାଗିପାରିବେ। କୋଉ କୋଉ ସୂଚନା ଆପଣ ମାଗିବେ? ବାର୍ଷିକ ବଜେଟ, ପଞ୍ଚାୟତର ବାର୍ଷିକ ବଜେଟ ଆପଣ ମାଗିପାରିବେ। ଆୟ ବ୍ୟୟର ହିସାବ, କେତେ ଆମଦାନୀ ହେଲା ବା କୋଉ ହେଡରୁ କେତେ ପଞ୍ଚାୟତକୁ ସୋର୍ସରୁ ପଇସା ଆସିଛି, ଫଣ୍ଡ ଆଇଛି, ଆଉ କେତେ ଖର୍ଚ୍ଚ ହେଇଛି, କୋଉଠି କୋଉଠି ଖର୍ଚ୍ଚ ହେଇଛି, ଏ ବିଷୟରେ ଆପଣ ମାଗିପାରିବେ। କେମିତି ମାଗିବେ? କୋଉ ଫାଇନାନ୍ସିଆଲ ଇୟର ବା କୋଉ ଆର୍ଥିକ ବର୍ଷରେ ପଇସା କେତେ ଆସିଛି, ଆପଣ ଗୋଟିଏ ଫର୍ମରେ ଆପଣ 10 ବର୍ଷର ଆର୍ଥିକ ବର୍ଷର ହିସାବ ମଧ୍ୟ ମାଗିପାରିବେ, ସେଥିରେ କୌଣସି ପ୍ରତିବନ୍ଧକ ନାହିଁ। କେତେ ଫଣ୍ଡ ସେଣ୍ଟ୍ରାଲ ଫଣ୍ଡ ଆସିଛି, କେତେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଫଣ୍ଡ ଆସିଛି, କିପରି ଖର୍ଚ୍ଚ ହେଇଛି, ତାକୁ ମଧ୍ୟ ଆପଣ ମାଗିପାରିବେ। ଫାଇନାନ୍ସ କମିଶନର ଯୋଉ ପଇସା ଆସୁଛି, State Finance Commission, Central Finance Commission ଯୋଉ ପଇସା ଆସୁଛି, କୋଉ କୋଉ ଗ୍ରାଣ୍ଟରେ ଆସୁଛି, କେତେ ଖର୍ଚ୍ଚ ହେଇଛି, ଏ ବିଷୟରେ ମଧ୍ୟ ଆପଣ ମାଗିପାରିବେ। ସେଇ ଯୋଉ ପଇସାକୁ କୋଉଠି କୋଉଠି ଖର୍ଚ୍ଚ କରିଛ, ତାକୁ ମଧ୍ୟ ମାଗିପାରିବେ। ମହାତ୍ମା ଗାନ୍ଧୀ ନରେଗା ଯୋଜନା, ଏମଜିଏନଆରଇଜିଏସ୍ ରେ ଜବ୍ ରେକର୍ଡ କେତେ ଖୋଲା ଯାଇଛି, ଜବ୍ କାର୍ଡ କେତେ ଖୋଲା ଯାଇଛି, କେତେ ଲୋକଙ୍କୁ କାର୍ଡ ଦେଇଛ, କେତେ ଲୋକଙ୍କୁ କାମ ଦେଇଛ, ମୋଷ୍ଟରୋଲ କପି, କେତେ ଲୋକଙ୍କୁ ପେମେଣ୍ଟ ଦେଇଛ, ତାଙ୍କ କୋଉ କୋଉ ଆକାଉଣ୍ଟକୁ ଯୋଉ ପଇସା ଯାଇଛି, ସେ ଆକାଉଣ୍ଟ ପେମେଣ୍ଟ ହେଇଛି ନା କ୍ୟାଶ ପେମେଣ୍ଟ ହେଇଛି, ତାକୁ କୋଉ ଜାଗାରେ କାମ ହେଇଛି, କୋଉ ବର୍ଷରେ କେତେ ତମେ କାମ କରିଛ, ସବୁ ମଧ୍ୟ ମଗାଯାଇ ପାରିବ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ କୋଉ କୋଉମାନଙ୍କୁ ଘର ଦେଇଛନ୍ତି, ତା ୱେଟ୍ ଲିଷ୍ଟ, ଆପଣ ପୁରା ଗ୍ରାମ ସଭାରେ କୋଉ କୋଉମାନଙ୍କୁ ପ୍ରାଥମିକତା ବିଷୟରେ ସଜାଯାଇଛି, କୋଉ କୋଉ ଲୋକଙ୍କୁ ସେ ବିଷୟରେ ତମେ ଘର ଦେଇଛ, କାହାକୁ ଘର ଦେଇନା, ଯଦି ଦେଇନା କୋଉ ଗ୍ରାଉଣ୍ଡରେ ତାକୁ କାଟିଲ, ସେ ଗ୍ରାଉଣ୍ଡ ମଧ୍ୟ ସେ ଦେଇପାରିବେ ଯେ କାରଣ ତା ରେକର୍ଡ କିଛି ଥିବ ଯେ ଏଇ ଗ୍ରାଉଣ୍ଡରେ ଲୋକକୁ ଘର ଦେଲୁ ନାହିଁ। ଯାହାକୁ ଘର ଦେଇଛନ୍ତି ତାର ଯୋଗ୍ୟତା ଅନୁସାରେ ତାକୁ ଘର ଦେଇଛନ୍ତି, ଯାହାକୁ କାଟିଛନ୍ତି ତାର ଯୋଗ୍ୟତା ନାହିଁ ବୋଲି ତ କାଟିଛନ୍ତି। ତେଣୁ କୋଉ ପାରାମିଟର ତାକୁ କାଟିଲେ, ତାକୁ ମଧ୍ୟ ମାଗିପାରିବେ। କେତେ ଲୋକଙ୍କୁ ଘର ଦେଇଛ, ତାକୁ ମାଗିପାରିବେ। ତେଣୁ ଆପଣ ପଞ୍ଚାୟତରେ କେତେ ଲୋକ ୱେଟିଂ ଲିଷ୍ଟରେ ଏବେ ସୁଦ୍ଧା ଅଛନ୍ତି ଘର ପାଇବା ପାଇଁ, ତା ସିରିଏଲ କ୍ରମାନ୍ୱୟରେ ଆପଣ ମାଗିପାରିବେ। ଯୋଉଟା ଗ୍ରାମ ସଭାର ରେକର୍ଡ ଥିବ, ତାକୁ ଆପଣ ମାଗିପାରିବେ। କେତେ ଲୋକଙ୍କୁ ଭତ୍ତା ଦିଆଯାଇଛି, କେତେ ଲୋକଙ୍କର ଭତ୍ତା ଆପ୍ଲିକେସନ ଏବେ ସୁଦ୍ଧା ଆସିଛି ପଞ୍ଚାୟତକୁ, କେତେ ଲୋକଙ୍କର ପେଣ୍ଡିଂ ଅଛି, କେତେ ଲୋକଙ୍କର ପଞ୍ଚାୟତ ତା ଥ୍ରୁ ଇନିସିଏଟିଭ ନେଇକି ଆପ୍ଲାଏ କରିଛି, ଆଉ ଏସବୁ ଜିନିଷ ଭତ୍ତା ବିଷୟରେ ଆପଣ ମାଗିପାରିବେ। କେତେ ବାର୍ଦ୍ଧକ୍ୟ ଭତ୍ତା, କେତେ ଯୋଉ ଦିବ୍ୟାଙ୍ଗ ଭତ୍ତା ଦିଆଯାଉଛି, ମହିଳାମାନଙ୍କୁ ବିଧବା ଭତ୍ତା କେତେ ଦିଆଯାଉଛି, ଏସବୁ ବିଷୟରେ ମାଗିପାରିବେ। କେତେ ଲୋକ ଆବେଦନ କରିଛନ୍ତି ଫର୍ମ ପଞ୍ଚାୟତ ପାଖରେ, ତାର ଡାଟା ମଧ୍ୟ ସେ ଦେଇପାରିବେ। ଯଦି ଆପଣ ରିସିପ୍ଟ ପାଇଛନ୍ତି, ତାକୁ ମଧ୍ୟ ସେ ଦେଇପାରିବେ। ତ ଏ ବିଷୟଟା ମାଗିପାରିବେ। ପିଡିଏସ୍ କଣ୍ଟ୍ରୋଲ ଦୋକାନ କେତେ ଅଛି, ଚାଉଳ ଯୋଉ ରାସନ ଦିଆହଉଛି କେତେ ଅଛି, ରାସନ କେତେ ବଣ୍ଟା ଯାଉଛି, କୋଉ କୋଉ ରାସନ ଦୋକାନରେ କେତେ ହିତାଧିକାରୀ ରାସନ ପାଉଛନ୍ତି, ଆକୁ ଆପଣ ମାଗିପାରିବେ। ରାସନ କାର୍ଡ କେତେ ଜଣଙ୍କର ଅଛି, ତାକୁ ମାଗିପାରିବେ। କେତେ ଜଣ ଏବେ ୱେଟିଂ ଲିଷ୍ଟରେ ପଞ୍ଚାୟତର ଅଛନ୍ତି, ତାକୁ ମଧ୍ୟ ଆପଣ ମାଗିପାରିବେ। ଏସବୁ ଜିନିଷ ଆପଣ ମାଗିପାରିବେ। ଦ୍ୱିତୀୟ କଥା ହେଲା, ମେନ୍ ଜିନିଷ କାମରେ ଯଦି ଆପଣ ଫିଲ୍ କରୁଛନ୍ତି କିଛି ଅନିୟମିତତା ହଉଛି, ଧରନ୍ତୁ ରାସ୍ତା କାମ ହଉଛି, ରାସ୍ତା କାମରେ ଅନିୟମିତତା ହଉଛି, ରାସ୍ତା କାମର ସମ୍ପୂର୍ଣ୍ଣ ଡାଟା ଆପଣ ମାଗିପାରିବେ। ତାର ଏଷ୍ଟିମେଟ କପି, ଯୋଉଟା ଜେଇ ଦେଇଥିବ ଗୋଟେ ଏଷ୍ଟିମେଟ କପି ଯେ ଏଇ କାମ ପାଇଁ ଏତିକି ପଇସା ଖର୍ଚ୍ଚ ହବ।
ତ ପୁରା ତାର ଏଷ୍ଟିମେଟ୍ ହେଇଥିବ, ସେ ଏଷ୍ଟିମେଟ୍ କପି ଆପଣ ମାଗିପାରିବେ। ସେଥିରେ ଆପଣ କେତେ ୱେଜେସ୍ ଆସିବ, କେତେ ମେଟେରିଆଲ କଷ୍ଟ ଆସିବ, ଏ ବିଷୟରେ ଥିବ। ଯଦି ଢଳେଇ କାମ ହଉଛି, ତେବେ ତାର ସିମେଣ୍ଟ, କଂକ୍ରିଟ ଯୋଉ ଦିଆଯିବ, ବାଲି ଦିଆଯିବ, ତାର ଅନୁପାତ କେତେ, ସିଏ ମଧ୍ୟ ଲେଖାଯାଇଥିବ। ରଡ୍ ଯଦି ଦିଆଯାଉଛି, କେତେ ଏମ୍ଏମ୍ ର ରଡ୍ ଦିଆଯିବ, ସିଏ ମଧ୍ୟ ଲେଖାଯାଇଥିବ। ଆପଣ ଯାଞ୍ଚ କରିପାରିବେ। ଆଗ ପୁରା ରେକର୍ଡକୁ ଆପଣ ମାଗିପାରିବେ। ଯୋଉ ଫାଇଲ ଅଛି, ସେ ଫାଇଲଟା ଟୋଟାଲ ଆପଣ ମାଗିପାରିବେ। କେତେ ଲେବର ପେମେଣ୍ଟ ହେଇଛି ତା ଦେହରେ, କେତେ ମେଟେରିଆଲ କଷ୍ଟ ହେଇଛି, କାହାକୁ କାହାକୁ ସେମାନେ ଦେଇଛନ୍ତି, କଣ୍ଟ୍ରାକ୍ଟର ଦେଇ କାହାକୁ କଣ୍ଟ୍ରାକ୍ଟ ଦେଇଛନ୍ତି ବା ୱାର୍କର କାହାକୁ ଦେଇଛନ୍ତି, କୋଉ ଟ୍ରାକ୍ଟରକୁ ସେଥିରେ ଲଗେଇଛନ୍ତି, କୋଉ ମେସିନକୁ ଲଗେଇଛନ୍ତି, କୋଉ ଭେଣ୍ଡରକୁ ପଇସା ଦେଇଛନ୍ତି, ଡିଟେଲ୍ସ ଆପଣ ସବୁ ଏ ବିଷୟରେ ଡିଟେଲ୍ସ ଜାଣିପାରିବେ ଆଉ ଆକୁ ମାଗିପାରିବେ। ସେ ରୋଡ ହଉ, କଲଭର୍ଟ ହଉ, ଡ୍ରେନ୍ ହଉ, ବିଲ୍ଡିଂ ହଉ, ସ୍କୁଲ ରିପେୟାରିଂ କାମ ହଉ, ଟ୍ୟୁବୱେଲ କାମ ହଉ, ଯେତେ ପ୍ରକାର ବିକାଶମୂଳକ କାମ ହଉଛି, ଇଲେକ୍ଟ୍ରିଫିକେସନ ମଧ୍ୟ ହଉ, କୋଉଟା ଆପ୍ରୁଭ ହେଇଛି, କୋଉଟା ଆପ୍ରୁଭ ହେଇନି, ଯୋଉଟା ଆପ୍ରୁଭ ହେଇଛି ତାକୁ ଯଦି କାମ ହଉଛି, କିଏ କାମ କରୁଛି, କାହାକୁ ତମେ କାର୍ଯ୍ୟାଦେଶ ଦେଇଛ ବା ୱାର୍କ ଅର୍ଡର କାହାକୁ ଦେଇଛ। ଯଦି ଡିପାର୍ଟମେଣ୍ଟାଲ କାମ ହଉଛି, ତେବେ କୋଉ ଅଫିସର ତା ଦାୟିତ୍ୱରେ ଅଛି ଡିପାର୍ଟମେଣ୍ଟାଲ କାମରେ, ତାକୁ ମଧ୍ୟ ଆପଣ ଇଏ କରିପାରିବେ। ଯଦି କୋଉ ଭେଣ୍ଡର ପାଖରୁ ଯେ ବାଲି, ସିମେଣ୍ଟ, ରଡ କିଣୁଛନ୍ତି, ତେବେ ତାର ପୁରା ବିଲ୍ ଆପଣ ମାଗିପାରିବେ। ପୁରା ବିଲ୍, ଜିଏସଟି ବିଲ୍ ମଧ୍ୟ ଆପଣ ମାଗିପାରିବେ, ଭାଉଚର ମାଗିପାରିବେ, କାହାକୁ ପେମେଣ୍ଟ କଲେ ସବୁ ଆପଣ ମାଗିପାରିବେ। କେବେ କାମ କମ୍ପ୍ଲିଟ ହେଲା, କାମର ଫଟୋ, ଡିସପ୍ଲେ ବୋର୍ଡର ଫଟୋ, କାମ ଚାଲୁଥିବା ବେଳେ ଫଟୋ, ସବୁ ସପ୍ଲାଏ ଡିଟେଲ ସବୁ ଆପଣ ସେଟା ମାଗିପାରିବେ। ତାପରେ ଯେମିତି ଆଗରୁ କହିସାରିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଓଲ୍ଡ ଏଜ ପେନସନ ବା ଦିବ୍ୟାଙ୍ଗ ଭତ୍ତା, ଏସବୁ ଜିନିଷ। ହଁ, ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ କେତେ ଲୋକ ଆପଣଙ୍କର ରାସନ ପାଉଛନ୍ତି, ସେ ବିଷୟରେ ଆପଣ ମାଗିପାରିବେ। ତାପରେ କେତେ ଏସଏଚଜି ଗ୍ରୁପକୁ ଆପଣ ପଞ୍ଚାୟତରେ ଲୋନ ଦିଆଯାଉଛି, ସବସିଡି ଦିଆଯାଉଛି, ଫଣ୍ଡ ଦିଆଯାଇଛି, ଆର ଡାଟା ପଞ୍ଚାୟତ, ତାକୁ ମଧ୍ୟ ଆପଣ ମାଗିବେ। ପଞ୍ଚାୟତ ସେକ୍ରେଟାରୀ, ସରପଞ୍ଚ, ୱାର୍ଡ ମେମ୍ବର ଏମାନଙ୍କୁ କେତେ ଦରମା ବା ଭତ୍ତା ମିଳୁଛି, କୋଉ କୋଉ ଦିନ ସେମାନେ ଆସୁଛନ୍ତି, ଯଦି କିଛି ଭେହିକିଲ ୟୁଜ କରୁଛନ୍ତି, ଗାଡି ୟୁଜ କରୁଛନ୍ତି, ସେଥିପାଇଁ ଯାତାୟାତ ଖର୍ଚ୍ଚ ନେଉଛନ୍ତି, ସେ ସବୁର ବିବରଣୀ ଆପଣ ମାଗିପାରିବେ। ଆସେଟ ରେଜିଷ୍ଟର, ପଞ୍ଚାୟତରେ ଯୋଉ କେତେ ଆପଣଙ୍କର ଆସେଟ ଅଛି, କେତେ ଜମିବାଡି ଅଛି, ପତିତ ଜମି ହଉ ବା ପଞ୍ଚାୟତର କେତେ ଲ୍ୟାଣ୍ଡ ଅଛି, ତାକୁ ଆପଣ ମାଗିପାରିବେ। ସେ ଲ୍ୟାଣ୍ଡ ଯଦି କାହାକୁ ଲିଜ୍ ଦିଏ, ତାକୁ ଆପଣ ମାଗିପାରିବେ। ଘାଟ ହଉ, ହାଟ ହଉ, ବଜାର ହଉ, ମାର୍କେଟ କମ୍ପ୍ଲେକ୍ସ ହଉ, ପୋଖରୀ ହଉ, ଯାହା ନିଲାମ ଦିଆଯାଇଛି, ସେ ସବୁର କେତେ ଆମଦାନୀ ହଉଛି, ଆଉ ଯୋଉ ଆମଦାନୀ ହଉଛି ସେ କୋଉ କୋଉ ହେଡରେ ଖର୍ଚ୍ଚ ହଉଛି, ତାକୁ ମଧ୍ୟ ଆପଣ ମାଗିପାରିବେ। ଯୋଉ ଖର୍ଚ୍ଚ ହେଇଛି ସେ ତାକୁ ଆପ୍ରୁଭାଲ କିଏ କଲା? ପଞ୍ଚାୟତ ଏମିତି ତା ତରଫରୁ ଖର୍ଚ୍ଚ କରିପାରିବ ନାହିଁ, ତାର ଆପ୍ରୁଭାଲ ଅଥରିଟି ଜଣେ ଅଛନ୍ତି। ସେ କିଏ, ମୁଁ ସେ କଥା ମଧ୍ୟ କହିଦଉଛି ଯେ ପଞ୍ଚାୟତ ଯାହା ଖର୍ଚ୍ଚ କରିବ, ସେ ତ ପଞ୍ଚାୟତ ବୈଠକରେ ଆଗେ ଆପ୍ରୁଭାଲ ହବ। ସରପଞ୍ଚ ନିଜେ ନିଜେ କିଛି ଖର୍ଚ୍ଚ କରିପାରିବେ ନାହିଁ ଯେ ତାଙ୍କର ଆର୍ଥିକ କ୍ଷମତା ଅଛି ବୋଲି ସେ ଅଟୋମେଟିକ ଚେକ୍ କାଟି ସେ ଖର୍ଚ୍ଚ କରିପାରିବେ ନାହିଁ। ତେଣୁ ସେ ପଞ୍ଚାୟତ ବୈଠକରେ ଆପ୍ରୁଭାଲ ହବ। ଆଉ ତାକୁ ମଧ୍ୟ ସାମାଜିକ ସମୀକ୍ଷା ଯୋଉ ଗ୍ରାମ ସଭା ରହୁଛି, ଗ୍ରାମ ସଭାରେ ସେ ମଧ୍ୟ ଅନୁମୋଦନ କରାଯିବ ଯେ ହଁ, ପଞ୍ଚାୟତ ତରଫରୁ ବା ପଞ୍ଚାୟତ ଏଇ କାମ ପାଇଁ ଏତିକି ପଇସା ଖର୍ଚ୍ଚ ହେଲା। ଆଉ ଇଏ ସବୁ ଆପଣଙ୍କ ଦେଖିବେ, ପଞ୍ଚାୟତରେ ଯୋଉ ଗ୍ରାମ ସଭା ହଉଛି, ସେ ରେକର୍ଡ ଭୁକ୍ତ ସେ ସବୁ। ମାନେ ହୁଏତ ଆପଣ କହିପାରନ୍ତି, ଆପଣ ଗ୍ରାମ ସଭା ହଉନି, ଆପଣମାନଙ୍କୁ ଡକାଯାଉନି କହିପାରନ୍ତି, କିନ୍ତୁ ଏସବୁ ଜିନିଷ ଗ୍ରାମ ସଭାରେ ହିଁ ଆପ୍ରୁଭାଲ ହଉଛି। ଆପଣ ଦେଖିବେ, ଯଦି ଆପଣ ମାଗି ଦେଖିବେ, ଆରଟିଆଇ ବଳରେ ମାଗି ଦେଖିବେ ଗ୍ରାମସଭା ରେକର୍ଡ, ଆଉ ସବୁଥିରେ ଆପଣ ଗାଁର କେହି ନା କେହି ଦସ୍ତଖତ କରିছে, ବାଣ୍ଡା ଦସ୍ତଖତ ହଉ, ସତ ମିଛ ଦସ୍ତଖତ ହଉ, ଗାଁର ଲୋକମାନେ ଦସ୍ତଖତ କରିଛନ୍ତି ବା ସତରେ ଦସ୍ତଖତ କରିଛନ୍ତି, ହୁଏତ ଆପଣ ଜାଣିନଥିବେ। ତେଣୁ ଏସବୁ ଜିନିଷ ସେଠି ହିଁ ଆପ୍ରୁଭାଲ ହଉଛି, ଆଉ ତାକୁ ଆପଣ ମାଗିପାରିବେ। ତାପରେ ଏମ୍ପ୍ଲୟିର ଡ୍ୟୁଟି କଣ, ତା ପୋଷ୍ଟିଂ କେବେ ହେଲା, ସାଲାରୀ ଡିଟେଲ୍ସ, ଆକୁ ମଧ୍ୟ ଆପଣ ପଞ୍ଚାୟତରେ ମାଗିପାରିବେ ଯେ କୋଉ କୋଉ ଦିନ ସେ ଆସୁଛନ୍ତି, ତାର ରେଜିଷ୍ଟର ଥିବ ନା, ସେ ଆଟେଣ୍ଡାନ୍ସ ରେଜିଷ୍ଟର ପଞ୍ଚାୟତର, ତାକୁ ମଧ୍ୟ ଆପଣ ମାଗିପାରିବେ ଯେ ପିଓ ଆସିଲେ ସେ ଆଟେଣ୍ଡାନ୍ସ ଦଉଥିବେ, ଏଡିଓ ଆସିଲେ ସେ ଆଟେଣ୍ଡାନ୍ସ ଦଉଥିବେ, ପଞ୍ଚାୟତର ଆଟେଣ୍ଡାନ୍ସ ରେଜିଷ୍ଟର ଥିବ, ତାକୁ 10 ବର୍ଷ ରେଜିଷ୍ଟର ମାଗନ୍ତୁ, କିଏ କୋଉ ଅଫିସର କେତେବେଳେ ଆସୁଛି, କେତେବେଳେ ଯାଉଛି, ତା ରେଜିଷ୍ଟର ସବୁ ଆପଣଙ୍କ ପାଖରେ ଥିବ, ତାକୁ ସବୁ ଆପଣ ଦେଖିପାରିବେ। ତାପରେ ଗ୍ରାମ ସଭା, ପଲ୍ଲୀ ସଭା, ପଞ୍ଚାୟତ ସମିତି ବୈଠକ ଯାହା ସବୁ ଆପଣଙ୍କ ଅଛି, ପଞ୍ଚାୟତ ସମିତି ବୈଠକ ରେକର୍ଡ ଆପଣ ପାଇପାରିବେ ନାହିଁ, ପଞ୍ଚାୟତ ସମିତି ବୈଠକ ବ୍ଲକରୁ ଆପଣ ପାଇପାରିବେ। କିନ୍ତୁ ଗ୍ରାମ ସଭା, ପଲ୍ଲୀ ସଭା, ପଞ୍ଚାୟତ ଯୋଉ ବୈଠକ ହଉଛି, ପଞ୍ଚାୟତ ଯୋଉ ମାସିକ ବୈଠକ ହଉଛି, ତାର ମଧ୍ୟ ରେକର୍ଡ ମଧ୍ୟ ଆପଣ ମାଗିପାରିବେ। ଯେମିତି କହିଲେ ପଞ୍ଚାୟତର ପ୍ରପର୍ଟି ଯାହା ଅଛି, ତାର ମଧ୍ୟ ମାଗିପାରିବେ। ଯଦି ପଞ୍ଚାୟତ ନିଜର କିଛି ବିଲ୍ଡିଂକୁ ଭଡା ଦଉଛି, ଗଭର୍ଣ୍ଣମେଣ୍ଟ ବି ଭଡା ଦଉଛି, ସେଠୁ କିଛି ପଇସା ଆଣୁଥିବ, ସେ ତାକୁ ମଧ୍ୟ ଆପଣ ମାଗିପାରିବେ। ଆଉ ତ କୋଉଠୁ କୋଉଠୁ ଖର୍ଚ୍ଚ ତାକୁ ମାଗିପାରିବେ। ଆଉ ସବୁଠୁ ବଡ ଆପଣଙ୍କର ଯୋଉ ମତାମତ ସବୁଠୁ ବେଶୀ ଆସୁଛି, ସିଏ ହଉଛି ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କେତେ ଜବ୍ କାର୍ଡ ଅଛି, କେତେ ଲୋକଙ୍କୁ ଆପଣ କାମ ଯୋଗାଇଛନ୍ତି, ଏ ଡିଟେଲ୍ସ ମାଗିପାରିବେ, ତା କେସ୍ ରେକର୍ଡ ମାଗିପାରିବେ, କୋଉଠି କୋଉଠି କାମ ହେଇଛି, ତା ମୁଷ୍ଟର କପି, ୱେଜ୍ ପେମେଣ୍ଟ କେତେ ଆପଣଙ୍କ ଲୋକଙ୍କୁ ଲେବର ପେମେଣ୍ଟ ହେଇଛି, କାହାକୁ କାହାକୁ ଲେବର ପେମେଣ୍ଟ ହେଇଛି, ଆଟଲିଷ୍ଟ ଆପଣ ଜାଣିପାରିବେ ତ କାହା ଖାତାରେ ପଇସା ପଡି, ମାନେ ଆକାଉଣ୍ଟକୁ ପଇସା ଆସିଛି। ଆପଣ ମାଗନ୍ତୁ ନା, ମୁଷ୍ଟର କପି ମାଗନ୍ତୁ, ସେଠି ପୁରା ଆପଣ ଡିଟେଲ ଜାଣିପାରିବେ ଯେ ଲୋକ ନା ଏଇଆ, ଗାଁ ନା ଏଇଆ, ସେ କୋଉ ଠିକ କାମ କରିଛି, ମାନେ କୋଉ ପ୍ରକଳ୍ପର କାମ କରିଛି, ତା ଆକାଉଣ୍ଟକୁ କେତେ ପଇସା ଯାଇଛି, ଆପଣ ମାଗିଦେବେ, ଜାଣିଯିବେ ସେ ଲୋକ ଶ୍ରମିକ କି ଶ୍ରମିକ ନୁହେଁ, କି ଫର୍ଜରୀ ତା ନାଁରେ ପଇସା ପଡିଛି, କି ମେସିନ କାମ ହଉଛି ତା ନାଁରେ ପଇସା ଆସୁଛି, ଏ ଡିଟେଲ୍ସ ଆପଣ ଜାଣିପାରିବେ। ଥରେ ଯଦି ଜାଣିପାରିବେ ଆପଣ, ତା ବଳରେ ଆପଣ କୋର୍ଟରେ କିଏ ଚ୍ୟାଲେଞ୍ଜ କରିପାରିବେ, କଲେକ୍ଟରକୁ ଜଣେଇ ପାରିବେ, ପିଡିଙ୍ଗ ଜଣେଇ ପାରିବେ। ଯଦି କିଛି ନହେଲେ ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ଏ ବିଷୟରେ।
ତେଣୁ ଆପଣ ଏଇ ଜିନିଷ ମାଗିବେ। ଯଦି ଆପଣ ପ୍ରଥମ କଥା, ଯଦି ମହାତ୍ମା ନରେଗା ଯୋଜନା ଆପଣ କାମ ଚାହୁଁଛନ୍ତି, ମୋଷ୍ଟର କପି ମାଗି ଦିଅନ୍ତୁ ପୁରା, ଯେ ଆପଣ ଜାଣିପାରିବେ କୋଉ ଲୋକ କୋଉ ପ୍ରୋଜେକ୍ଟରେ କାମ କରିଛି। ଯାଇ ତ ପଚାରନ୍ତୁ, ବାବୁ, ତୁ ସେ ପ୍ରୋଜେକ୍ଟ କାମ କରୁଛୁ ନା, ତୁ ଆକାଉଣ୍ଟ ତ ପଇସା ଆସିଥିବ, ସେ କହିବ ନା। ଆଉ ସବୁଠୁ ବଡ କଥା କଣ ଜାଣିଛନ୍ତି ନା? ଯାହା ଆକାଉଣ୍ଟ ପଇସା ଆସୁଛି ସେ ଜାଣିଛି। ତେଣୁ ଆପଣ ତାକୁ କେମିତି ହାଲ କରିବେ ଆପଣ ଜାଣିଛନ୍ତି। ଯଦି ସତରେ ଲେବର କାମ କରୁଛି, ତା ଆକାଉଣ୍ଟ ପଇସା ଆସୁଛି। ଆଉ ଯାହା ଆକାଉଣ୍ଟ ପଇସା ଆସୁଛି, ସେ ଜାଣିଛି ତା କୋଉ କାମ ପାଇଁ ପଇସା ଆସୁଛି ତା ପାଖକୁ। ଏବେ ରହିଲା ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ହଉଛି ରାସନ ବିଷୟରେ। ରାସନ କାର୍ଡ କାହାକୁ ଦିଆଯାଇଛି, କାହାର କଟାଯାଇଛି, କାହିଁକି କଟାଗଲା, କୋଉ ଗ୍ରାଉଣ୍ଡରେ କଟାଗଲା, ଏଇସବୁ ଜିନିଷ ଆପଣ ତଥ୍ୟ ମାଗିପାରିବେ। ଆଉ ଯଦି ପେଣ୍ଡିଂ ଲିଷ୍ଟ କିଛି ଅଛି, ସେ ଆପ୍ରୁଭାଲ ଯୋଉମାନଙ୍କର ଅଛି, ତା ଲିଷ୍ଟ ମଧ୍ୟ ଆପଣ ମାଗିପାରିବେ। ତେଣୁ ଯୋଉ ରାସନର ଡିଟେଲ୍ସ ଆପଣ ପଞ୍ଚାୟତରୁ ମଧ୍ୟ ମାଗିପାରିବେ। ତାକୁ ଛାଡି ଆପଣ ଡ୍ରିଙ୍କିଂ ୱାଟର, ପଞ୍ଚାୟତରୁ ଯୋଉ ପାଣି ସପ୍ଲାଏ ହେଉଛି, ଯଦି ପାଣି କେତେ ଦୂର ଯାଇଛି, ପଞ୍ଚାୟତ କେତେ ପଇସା ସେତେ ନଉଛି, କେତେ ତା ଦେହରେ ରୟାଲିଟି କଲେକ୍ସନ କରୁଛି, କୋଉ କୋଉ ରେଟ୍ରେ ଖର୍ଚ୍ଚ ହଉଛି, ଇଲେକ୍ଟ୍ରିକ ବିଲ୍ କେତେ ପେମେଣ୍ଟ ହଉଛି, ଏ ବିଷୟରେ ଆପଣ ଜାଣିପାରିବେ। ସେ ଯୋଉ ଲୋକ ପମ୍ପ ଚଲାଉଛି, ସେ ଠିକ ସେ ଚଲାଉଛି ନା ନାହିଁ, ତାର ଆଟେଣ୍ଡାନ୍ସ, ତାର ଯୋଉ ଡାଟା ବି ଆପଣ ମାଗିପାରିବେ। ସେ କିଏ ଅଛି, କେତେ ସମୟ ଚଲାଉଛି, ତା ଡାଟା ଆପଣ ମାଗିପାରିବେ। ପାଣି କେତେ ସମୟ ଆସିବା ଦରକାର, କେତେ ସମୟ ଆସୁଛି, ଏ ଡାଟା ଆପଣ ମାଗିପାରିବେ। ତେଣୁ ମୋଟାମୋଟି ଭାବରେ ଯଦି ପଞ୍ଚାୟତକୁ ଆପଣ ଚାହୁଁଛନ୍ତି ଆରଟିଆଇ ମାଗିବା ପାଇଁ, ପଞ୍ଚାୟତର ସରକାରୀ ଯେତେ ଯୋଜନା ଅଛି, ସବୁ ଯୋଜନାରେ, ମହାତ୍ମା ନରେଗା ହଉ, ସେ ଫାଇନାନ୍ସ କମିଶନ ହଉ, କିମ୍ବା ସ୍ୱଚ୍ଛ ଭାରତ ମିଶନ ହଉ, କିମ୍ବା ଡ୍ରିଙ୍କିଂ ୱାଟର ହଉ, ଇଲେକ୍ଟ୍ରିଫିକେସନ ହଉ ବା ସଡ଼କ, ବିଜୁଳି, ପାଣି, ଯୋଉ ବିଭାଗରେ କାମ ହଉଛି, ସବୁ କାମ ପାଇଁ ଆପଣ ଯାହା ଚାହୁଁଛନ୍ତି ରେକର୍ଡ, ତା ଦେହରେ ବିଲ୍, ଭାଉଚର, ଏଷ୍ଟିମେଟ କପି, କେତେ ଲେବର କାମ କରିଛନ୍ତି, କେତେ ପେମେଣ୍ଟ ଦିଆଯାଇଛି, ବା ସେ ଲେବରଙ୍କ ଲିଷ୍ଟ, ମୋଷ୍ଟର କପି ସବୁ ଆପଣ, ତାର କାମ କରୁଥିବା ସମୟର ଫଟୋ, ତା ଡିସପ୍ଲେ ବୋର୍ଡର ଫଟୋ, ଯଦି କିଛି ମହାତ୍ମା ଗାନ୍ଧୀ ନରେଗା ଯୋଜନା କିଛି ଫାସିଲିଟି ଦିଆଯାଇଛି, ଧରନ୍ତୁ ଆପଣ ସେଡ୍ କରାଯାଇଛି, ଡ୍ରିଙ୍କିଂ ୱାଟର ଦିଆଯାଇଛି, କିଛି ତ ହେଇଥିବ, ତାର ଫଟୋ ଥିବ ନା, ତ ସେଇ ଅନୁସାରେ ବିଲ୍ ହେଇଥିବ, କେତେ ଟଙ୍କାର ବିଲ୍ ହେଇଛି, କାହାକୁ ଆପଣ ବିଲ୍ ପେମେଣ୍ଟ କରିଛନ୍ତି, କୋଉ ଭେଣ୍ଡର ପାଖରୁ କଣ କିଣିଛନ୍ତି, ଡିଟେଲ୍ସ, ବିଲ୍, ଭାଉଚର ସବୁ ଆପଣ ମାଗିପାରିବେ। ତେଣୁ ଯେତେବେଳେ ଆପଣ ଚାହୁଁଛନ୍ତି ଯେ ପଞ୍ଚାୟତ ବିଷୟରେ କିଛି ଏ ଜିନିଷରେ ଆପଣ ଜାଣିବା ପାଇଁ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରାଯିବ। ଆପଣ ଜାଣନ୍ତୁ ସେ ବିଷୟରେ। ଆଉ ମୁଁ ଭାବୁଛି ଯୋଉ ଫର୍ମ ଅଛି, ଯଦି ଆପଣଙ୍କର ମେସେଜ ମଧ୍ୟ ଦେବେ, ଆରଟିଆଇ ଫର୍ମ ମଧ୍ୟ ଅଛି, ମୁଁ ଫର୍ମ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଆଉ ଗୋଟେ ବଡ କଥା ହେଲା, ଯଦି ଆପଣମାନେ ଚାହୁଁଛନ୍ତି ଏ ବିଷୟରେ ପୁରା କ୍ଲାସ ନେବା ପାଇଁ, ମୁଁ ଅନଲାଇନ ମଧ୍ୟ ଆପଣଙ୍କୁ କ୍ଲାସ ପ୍ରୋଭାଇଡ କରିପାରୁଛି। ଆପଣ ଦେଖନ୍ତୁ, ମୁଁ ଲିଙ୍କରେ ଦେଇଦେବି ଡେସ୍କ୍ରିପସନ ବକ୍ସରେ। ଆପଣ ଯଦି ଯିବେ, ଡେସ୍କ୍ରିପସନ ବକ୍ସ ଦେଖିଲେ ଆପଣ ସୂଚନା ଅଧିକାର ଆଇନର ପରାମର୍ଶ ସେବା, ସେ ବିଷୟରେ ଆପଣ କ୍ଲିକ୍ କରି ଆପଣ ତାର ପରାମର୍ଶ ସେବା ମଧ୍ୟ ମୋର ନେଇପାରିବେ। ଆପଣ ଫର୍ମ କେମିତି ପୂରଣ କରିବେ, କେମିତି ସୂଚନା ମାଗିବେ, କୋଉ କୋଉ ସୂଚନା ମାଗିବେ ପଞ୍ଚାୟତକୁ, ସବୁ ବିଷୟରେ ମୁଁ ଅନଲାଇନ ଆପଣଙ୍କୁ ବୁଝେଇଦେବି। ଆଉ କେମିତି ଫର୍ମ ଫିଲ୍ଅପ୍ କରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇଦେବି। ହଁ, ସେଥିପାଇଁ କିଛି ନୋମିନାଲ ଚାର୍ଜେସ୍, ବହୁତ କମ ପଇସା, ତାକୁ ପେଡ୍ କରି ଆପଣ ସେ ସର୍ଭିସ ମଧ୍ୟ ନେଇପାରିବେ।